ବାରିପଦା ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ନିମନ୍ତେ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବାରୁଣୀ ଘାଟଠାରୁ ଶିରିଡ଼ି ସାଇ ବାବା ମନ୍ଦିର ପର୍ଯ୍ୟନ୍ତ 154 କୋଟି ଟଙ୍କା ମଞ୍ଜୁର ହୋଇଛି। ତେବେ ବୁଢ଼ାବଳଙ୍ଗ ନଦୀ ପୋଲ ଉଭୟ ପାର୍ଶ୍ୱରେ ଦୀର୍ଘ 50 ବର୍ଷ ହେବ ହଜାରରୁ ଉର୍ଦ୍ଧ୍ୱ ପରିବାର ସ୍ଥାୟୀ ଭାବରେ ରହିଆସୁଛନ୍ତି। ରିଙ୍ଗ ରୋଡ ନିର୍ମାଣ ପାଇଁ ବିଗତ ମାର୍ଚ୍ଚ ମାସରେ 5T ସଚିବ ବାରିପଦା ଗସ୍ତରେ ଆସିଥିବା ସମୟରେ ଇରିଗେସନ ବିଭାଗ ପକ୍ଷରୁ ଯେଉଁ ମାପ ଦିଆଯାଇଥିଲା, ସେଥିରେ ପୋଲର ଉଭୟ ପାର୍ଶ୍ୱରେ 14ରୁ 15ଟି ଘର ଉଚ୍ଛେଦ ହେଉଥିଲା। କିନ୍ତୁ ଏବେ ଯେଉଁ ମାପ ଦିଆଯାଉଛି, ସେଥିରେ 250ରୁ ଉର୍ଦ୍ଧ୍ୱ ଘର ଉଚ୍ଛେଦ ହେଉଥିବା ଅନୁମାନ କରାଯାଉଛି। ଏହାକୁ ବିରୋଧ କରି ଆଜି ମଧୁବନ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ବିଭିନ୍ନ ଦାବିରେ ଅଭିଯୋଗ ଜଣାଇଥିଲେ। ଶାରଦୀୟ ଦୁର୍ଗାପୂଜା ପାଇଁ ବେଲବାହାଳି ଏବଂ ରାମଚନ୍ଦ୍ରପୁରରେ ମାଟି ଅନୁକୂଳ। ପବିତ୍ର ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆନନ୍ଦପୁର ବ୍ଲକ ବେଲବାହାଳି ଓ ଖସିପୁରା ବ୍ଲକ ରାମଚନ୍ଦ୍ରପୁରରେ ଦୁର୍ଗାପୂଜା କମିଟି ତରଫରୁ ପବିତ୍ର ବାମନ ଜନ୍ମ ଏବଂ ସୁନିଆ ତିଥି ଅବସରରେ ମଙ୍ଗଳବାର ଦିନ ମାଟି ଅନୁକୂଳ କରାଯାଇଛି। ପୂଜା କମିଟି କର୍ମକର୍ତ୍ତା ଶିଶିର କୁମାର ଜେନା ଉପବାସ ବ୍ରତ ରଖିଥିବା ବେଳେ ବେଲବାହାଳି ଦୁର୍ଗାପୂଜା କମିଟି ପକ୍ଷରୁ ଦଶରଥ ସାହୁ ସଂକଳ୍ପରେ ବସି ମାଟି ଅନୁକୂଳ କରିଛନ୍ତି। ଏଥିରେ ପୂଜକ ଉଗ୍ରସେନ ପଣ୍ଡା ରୀତିନୀତିରେ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ରାମଚନ୍ଦ୍ରପୁର ଦୁର୍ଗାପୂଜା କମିଟି ପକ୍ଷରୁ ପୂଜକ ସୁଶାନ୍ତ ପାଣିଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ନିକଟସ୍ଥ ନୂଆସାହି ପବିତ୍ର ବଟବୃକ୍ଷ ହୁଙ୍କାରୁ ମାଟି ଅନୁକୂଳ କରାଯାଇଥିଲା। ସାଇଁକୁଳ ଆଶ୍ରମ ବିଦ୍ୟାଳୟର ଅଭିଭାବକ ଅଂଶୀଦାର କାର୍ଯ୍ୟକ୍ରମ ଅନୁଷ୍ଠିତ। ଘସିପୁରା ବ୍ଲକ ଅନ୍ତର୍ଗତ ସାଇଁକୁଳ ଆଶ୍ରମ ବିଦ୍ୟାଳୟରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଅଂଶୀଦାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ସରକାରୀ ଆଶ୍ରମ ବିଦ୍ୟାଳୟର ଅନୁସୂଚିତ ଜନଜାତି ଉନ୍ନୟନ କଲ୍ୟାଣ ବିଭାଗ ମିଳିତ ସହଯୋଗରେ ଆମେ ଜାଣିବୁ ଓ ଜିଣିବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗୋପୀନାଥପୁର ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସିନେ ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଶରତ ରାଉତ ଓ ଘସିପୁରା ବିଡିଓ ଅସିତ ମହାନ୍ତିଙ୍କ ସମେତ ବହୁ ବ୍ୟକ୍ତିବିଶେଷ ପ୍ରମୁଖ ଯୋଗଦେଇ ପିଏପି ସମାବେଶର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପିଏପିର ବାର୍ତ୍ତା ଆମେ ଜାଣିବୁ ଓ ଜିଣିବୁକୁ ଅତିଥିମାନେ ପ୍ରତିପାଦନ କରିଥିଲେ। ଗୋପୀନାଥପୁର ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଣ୍ଡଳ କୁମାର ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବାର୍ଷିକ ବିବରଣୀ ପାଠ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଦାରୁଭଦ୍ରା ପଞ୍ଚାୟତ ସାପୁଆପଲ୍ଲୀ ଗ୍ରାମର କବି କସ୍ତୁରୀ ନିରଞ୍ଜନ ପାଳଙ୍କ ସହିତ ଆଜି ସ୍ୱତନ୍ତ୍ର ସାକ୍ଷାତକାର। ଶ୍ରୀ ଶ୍ରୀ ଭାଗବତ ଗ୍ରନ୍ଥ ରଚନା ଅତି ସୁନ୍ଦର ଭାବରେ ଲେଖିଛନ୍ତି। ସେ ବ୍ରାହ୍ମଣ ପରିବାରରେ ବସବାସ କରନ୍ତି ସତ, ବୟସ ତାଙ୍କର 76, କିନ୍ତୁ ବଡ଼ ଦୁଃଖରେ ସେ କହିଛନ୍ତି ଲେଖା ସତ୍ଗ୍ରନ୍ଥ ପ୍ରେସ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସାହାଯ୍ୟ ସହଯୋଗ କଲେ ମୁଁ ଚିରସ୍ମରଣୀୟ ହୋଇ ରହିବି। ଆଶା କରୁଛି ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସାହାଯ୍ୟ ଭିକ୍ଷା ନିବେଦନ କରୁଛି।
ବାଉଁଶଢିଆ ଆଶ୍ରମ ବିଦ୍ୟାଳୟରେ ଆମେ ଜାଣିବା ଆମେ ଜାଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ବିକାଶମୂଳକ ଯୋଜନା ମଧ୍ୟରେ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ରାଜ୍ୟବ୍ୟାପୀ ଶିକ୍ଷାର ସମ୍ପ୍ରସାରଣ ପାଇଁ ବିଭିନ୍ନ ଯୋଜନା ସରକାର ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଠାକୁରମୁଣ୍ଡା ବ୍ଲକ ଅଧୀନ ବାଉଁଶଢିଆସ୍ଥିତ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଆଶ୍ରମ ବିଦ୍ୟାଳୟରେ ପ୍ୟାରେଣ୍ଟ ଆଜ୍ ପାର୍ଟନର୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ବାନରା ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ADW ଆଲୋକ ମାଝୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାମଚନ୍ଦ୍ର ନାୟକ ବିଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ସୁଶାନ୍ତ କୁମାର ପାତ୍ର, ରାଜସ୍ୱ ନିରୀକ୍ଷକ ତାଳପଦା ସାବିତ୍ରୀ ଦଳେଇ ଓ ଚାନ୍ଦମଣି ସିଂଙ୍କୁ ମହିଳା ଶିଶୁ ବିକାଶ ଯୋଜନାର କର୍ମଚାରୀ ରଜତ କୁମାର ସେଠୀ, ପିଓ ସୁଜନ କୁମାର ନରେନ୍ଦ୍ର, ଉଦ୍ୟାନ ବିଭାଗ ତପନ ମହାନ୍ତ, ଫରେଷ୍ଟର ଠାକୁରମୁଣ୍ଡା ସୋଦାମନୀ ମହାନ୍ତ, ସ୍ୱାସ୍ଥ୍ୟକର୍ମୀ ମିଶ୍ରଗିରି ବିଦ୍ୟାଳୟ ପରିଚାଳନା ସମ୍ପାଦକ ଯୋଗଦେଇ ସରକାରଙ୍କର ଉପରୋକ୍ତ ବିଷୟବସ୍ତୁ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ଗଞ୍ଜାମ ଜିଲ୍ଲା ବ୍ଲକ ହିଞ୍ଜିଳିକାଟୁ ଅନ୍ତର୍ଗତ ବଡ଼ଖଣ୍ଡି ଗ୍ରାମରେ ପାରମ୍ପରିକ ଭାବେ ଗଣେଶ ପୂଜା ହୋଇଆସୁଛି। ଆଜକୁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଏହି ପର୍ବଟିକୁ କରିବାର ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ଏବଂ ଆଗାମୀ ପିଢ଼ି ସମାଜର ପୌରାଣିକ କଳା ସଂସ୍କୃତି ସଭ୍ୟତାକୁ ଯୁବପିଢ଼ି ନିମନ୍ତେ ଆବଶ୍ୟକ ଏବଂ ଆଜିର ମୁଖ୍ୟ ଆକର୍ଷଣ ହେଉଛନ୍ତି ସ୍ୱୟଂ ରାମାୟଣ ଗ୍ରନ୍ଥର ଗଞ୍ଜାମ ଜିଲ୍ଲାର ବହୁ ନିର୍ଦ୍ଦେଶକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଶୁଭ ସନ୍ଧ୍ୟା ଭଜନ ସମାରୋହ ଅତି ସୁନ୍ଦର ପ୍ରାକୃତିକ ପରିବେଶରେ ପରିବେଷଣ ଓ ଗଣେଶ ଚତୁର୍ଥୀ ପୂଜା ଅବସରରେ ପ୍ରତ୍ୟେକ ଦିନ ପ୍ରସାଦ ସେବନ ବ୍ୟବସ୍ଥା ଗ୍ରାମର ସମସ୍ତଙ୍କ ପାଇଁ। ଗଣେଶ ପୂଜା କମିଟି ଓ ସାହିର ସମସ୍ତ ସଦସ୍ୟଙ୍କୁ କାର୍ଯ୍ୟକ୍ରମ ନେଇ ପରିଚାଳନା କରନ୍ତି।